ପଚାରୁଛୁ?
ଆମେ ଦି ଜଣ ଦି ଭାଇ।
ତମେ ଦି ଜଣ ଦି ଭାଇ।
ଆ ବୋପା ମୋର କଣ ହବ ଏତିକି କହିଦେ, ପଇସାଟା ନେଇଯା। ମୁଁ ବାଇଆ ନା ଏଟା ନା ମୁଁ ଜାଣିପାରୁନି, ତତେ ପଚାରୁଛି।
ଭାଇର ବାପା ବାପା ହବ। ପଚାରେ, ଯାହାକୁ ପଚାରୁଛୁ ପଚାରେ।
ଆମେ ଦି ଜଣ ଦି ଭାଇ।
ହଁ।
ତା ବୋପା ମୋର ବୋପା ହବ।
ଆଉ ପଚାରୁନୁ, କାହାକୁ କଣ ହବ ପଚାରେ।
ଏଇଠି ଯେତେ ଲୋକ ଅଛନ୍ତି, ଏଇଠି ଯେତେ ଲୋକ ଅଛନ୍ତି, ତତେ ବାୟା ଡାଲି କହିବେ।
ହଁ ହଁ ମତେ ବାଇଆ ବୋଲି କହିବେ?
ଆଉ କହିବେନି?
ମତେ କଣ ପାଇଁ ବାଇଆ ବୋଲି କହିବେ?
ଆଉ ଭାଇର ବୋପା ବୋପା ହବ। ଆମେ ଦି ଜଣ ଦି ଭାଇ ଯଦି, ତା ବୋପା ଯଦି ବୋପା ହେତା, ମୁଁ ତତେ ପଇସା ଦେଇ ପଚାରିତିନି।
ହଁ। ଆଉ?
ତା ବୋପା ମୋର ବୋପା ନାହିଁ।
ଆଉ କଣ ହବ?
ତା ବୋପା ମୋର ଶଶୁର ହବ।
ବୋଲେ ତୋ ଭାଇର ବାପା ତ ଶଶୁର ହବ?
ହଁ, ତା ବୋପା ମୋର ଶଶୁର ହବ, ଭାଇ ମୋର ଶଳା ହବ, ଭଉଣୀ ମୋର ମାଇପ ହବ।
ବାଇଆ, ଏଇଟା ପୁରାଣ ନା?
ପୁରାଣ କି ଠୁରାଣ କହିପାରିବିନି, ପଇସା ଦେଇଛି ପଚାରିଛି।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ମା ଭଉଣୀ ଲୋ ମୋର ମନ ଦେଇ ଶୁଣ, କେଡ଼େ ସହଜରେ ବାଇଆ କରିଛି ପ୍ରସନ୍ନ। ନିଜର ବାପା ମତେ ଶଶୁର ହେବ, ନିଜର ଭଉଣୀରେ ମାଇପ ହେବ, ନିଜର ଭାଇ ମତେ ଶଳା ହୋଇବ। ଏ ପ୍ରଶ୍ନ ଶୁଣିଲେ ଲାଗୁଛି ତାଟକା, ଭାବନା କଲେ ଲାଗୁନି ନାଟିକା। ଏ ପ୍ରଶ୍ନ ଶୁଣିଲେ ଲାଗୁଛି ତାଟକା, ଭାବନା କଲେ ଲାଗୁନି ନାଟିକା। ଜଗତର ନାଥଙ୍କୁ ରେ ହୃଦୟ ସ୍ମରିଣ, ବିଷୟ ବସ୍ତୁ କରିବା ବର୍ଣ୍ଣନ। ଭାଗବତ ବାବୁରେ ଦେବାଟି ବୁଝାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ। ଭାଗବତରେ ଦେବୀ ଯେ ବୁଝାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ। ସୁର ରାଜାଙ୍କ ପୁତ୍ର ବସୁଦେବ, ପୃଥା ନାମରେ ଝିଅ ଥିଲା ଭବ, ପୃଥା ନାମରେ ଝିଅ ଥିଲା ଭବ। କୁନ୍ତଭୋଜକୁ ପୃଥା ନାରୀକୁ ଦେଲେ, କୁନ୍ତଭୋଜକୁ ଯେ ପୃଥା ନାରୀକୁ ଦେଲେ, କୁନ୍ତି ନାମରେ ସେଠାରୁ ପାଇଲେ। ପୃଥାଙ୍କର ନାମ ବାବୁ କୁନ୍ତି ହୋଇଲା।
ଓ
କୁନ୍ତ ଭୋଜ ରାଜାଙ୍କର ପାଶରେ ବଢିଲା, କୁନ୍ତ ଭୋଜ ରାଜାଙ୍କର ପାଶରେ ବଢିଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସୁର ରାଜାଙ୍କର ପୁତ୍ର ହେଲେ ବସୁଦେବ। ଭାଗବତ ନବମ ସ୍କନ୍ଧ ବର୍ଣ୍ଣିତ ସୁର ରାଜାଙ୍କର ପୁତ୍ର ହେଲେ ବସୁଦେବ, ଝିଅ ହେଲା ପୃଥା। ଏ ପୃଥାକୁ କଣ କଲେ ନା, ସୁର ରାଜାଙ୍କର ମୈତ୍ର ହଉଛନ୍ତି କୁନ୍ତଭୋଜ। କୁନ୍ତଭୋଜ ରାଜାଙ୍କର ସନ୍ତାନ ସନ୍ତତି କିଛି ନଥିଲା, ତେଣୁ ଏ ପୃଥା ନାରୀ କି କୁନ୍ତଭୋଜ ରାଜାଙ୍କୁ ପ୍ରଦାନ କଲେ। ତେଣୁକରି ତାଙ୍କ ନାମରେ କୁନ୍ତିଟି ହୋଇଲା। ତେଣୁକରି ସେ ଝିଅଟାର ନାମ ହେଲା କୁନ୍ତି। କୁନ୍ତି ବସୁଦେବ ଭାଇ ଭଉଣୀ। ଦେଖ, ବସୁଦେବ ପୁତ୍ର କୃଷ୍ଣ ଅଟେ ଜାଣ। ଆରେ ବସୁଦେବ ପୁତ୍ର କୃଷ୍ଣ ଅଟେ ଜାଣରେ, କୃଷ୍ଣ ଅଟେ ଜାଣ। ଆରେ କୁନ୍ତି ପୁତ୍ର ବାବୁ ଅଟନ୍ତି ଅର୍ଜୁନ। କୁନ୍ତିଙ୍କର ପୁତ୍ର ଅଟନ୍ତି ଅର୍ଜୁନ।
ଲାଗି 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 ଯାଉ।
କୃଷ୍ଣ ଅର୍ଜୁନ ଅର୍ଜୁନ ବାବୁ ଦୁଇ ଭାଇ ହେଲେ,
ହଉ ହଉ,
ସୁଭଦ୍ରାଙ୍କୁ ଅର୍ଜୁନ ବିବାହ କଲେ।
ଠିକ ଠିକ ଠିକ।
ନିଜର ଭଉଣୀକୁ ମାଇପ କଲେ।
ଆଚ୍ଛା,
ଭାଇ ବାବୁରେ ଶଳା ବୋଲାଇଲେ। କୃଷ୍ଣଙ୍କର ବାପା ପୁଣି ଶଶୁର ହେଲେ। ଆରେ କୃଷ୍ଣଙ୍କର ବାପା ପୁଣି ଶଶୁର ହେଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ପଣ୍ଡିତ ଗାଣ୍ଡୁ।
ଆରେ କୃଷ୍ଣ ଅର୍ଜୁନ ଦି ଭାଇ।
ଦି ଭାଇ।
କିଏ ଜାଣିନି କୃଷ୍ଣ ଅର୍ଜୁନ ଦି ଭାଇ?
ସମସ୍ତେ ଜାଣିଛନ୍ତି।
ଆରେ କୃଷ୍ଣ ହଉଛନ୍ତି ଅର୍ଜୁନଙ୍କର ଶଳା। କୃଷ୍ଣ ହଉଛନ୍ତି ଅର୍ଜୁନଙ୍କର ଶଳା। ସୁଭଦ୍ରାକୁ ଯେତେବେଳେ ଅର୍ଜୁନ ବିବାହ କଲେ, ସେତେବେଳେ କୃଷ୍ଣ ଶଳା ହେଇଗଲେ, ଭଉଣୀ ସୁଭଦ୍ରା ହେଇଗଲା ମାଇପ, ବସୁଦେବ ହେଇଗଲେ ଅର୍ଜୁନଙ୍କ ଶ୍ୱଶୁର। ଏଇଟା ଗୋଟେ କଥା କିରେ ପ୍ରଶ୍ନ ମତେ ପଚାରୁଛୁ ବୋଲି କହୁଛୁ ଭାଇଆ?
ଓ।
ଏ ଯୋଉ ପ୍ରଶ୍ନଟା ପଚାରୁଛୁ, ଏଇଟା ତ ଭାଗବତରେ ଲେଖା ଅଛି ନବମ ସ୍କନ୍ଧରେ ରେ। ଭାଇର ବାପା ଶ୍ୱଶୁର ହବ। ଭାଇର ବାପା ବୋଇଲେ ଅର୍ଜୁନଙ୍କର ଭାଇ ହେଲେ କୃଷ୍ଣ, ତାଙ୍କ ବାପା ହେଲେ ବସୁଦେବ।
କୃଷ୍ଣ। ଓ, କୃଷ୍ଣ ଅର୍ଜୁନ ଆଗେ ଦି ଭାଇ।
ହଁ।
ହଁ।
କୃଷ୍ଣ ଅର୍ଜୁନ ଦି ଭାଇ।
ଦି ଭାଇ।
ହେଲେ ଭାଇର ବାପା ବୋଇଲେ କୃଷ୍ଣଙ୍କର ବାପା ଅର୍ଜୁନଙ୍କର ଶ୍ୱଶୁର ନାଇଁ କି?
ଶ୍ୱଶୁର।
ସୁଭଦ୍ରାକୁ ଯେତେବେଳେ ବିବାହ କଲେ ଅର୍ଜୁନ, ଭଉଣୀଟାକୁ ମାଇପ କଲେ।
ଓ, ସୁଭଦ୍ର ବିବାହ ହେଲା। ଭଉଣୀ ମାଇପ ଗଲା।
ଭାଇ କୃଷ୍ଣ ହେଲା ଶଳା।
ଶଳା।
ବସୁଦେବ ହେଲେ ଶ୍ୱଶୁର।
ଶ୍ୱଶୁର।
ଭାଇର ବାପା।
ହେଲେ ସୁଭଦ୍ର ବିବାହ ହେତାନି।
କିଏ?
ଅର୍ଜୁନ।
ହଁ ହଁ।
ସୁଭଦ୍ର ବିବାହ ହେତାନି।
ହେ ତାନି।
ବିବାହ ହେବାରୁ ଶ୍ୱଶୁର ଡାକିଲା।
ହଁ।
ଯଦ୍ୟପି ଅର୍ଜୁନ ସୁଭଦ୍ର ବିବାହ ହେତାନି, କୃଷ୍ଣର ବୋପାକୁ ଅର୍ଜୁନ ବୋପାଲି ଡାକେତା ନା?
ହେ ତାନି। ନାଇଁ ତ, ମାମୁଁ, ଅର୍ଜୁନଙ୍କର ମାମୁଁ ନା ବସୁଦେବ।
ଓ, ମାମୁର ଝିଅ ବିବାହ ହେଇଛି।
ହଁ।
ସିଆଡ଼ୁ କୁଆଡ଼େ ଯାଉଛୁ ପୁରାଣ ଆଡ଼େ?
ଆଉ?
ଆମର ତ ସାହି ପଡ଼ିଶାରେ ହଉଛନ୍ତି।
କଣ?
ଆମ ଗାଁ ଭିତରେ ମାମୁର ଝିଅ ବିବାହ ହଉଛନ୍ତି ନା ନାଇଁ ଆଜ୍ଞା?
ହଁ, ମାମୁର ଝିଅକୁ ତ ସମସ୍ତେ ବିବାହ ହଉଛନ୍ତି।
ସିନ୍ତି ନାହିଁ।
ଆଉ କେମିତି?
ମାମୁର ଝିଅ ବିବାହ ହେଇଛି।
ଏଇଟା ହବନି।
ଏଇଟା ହବନି।
ଆଉ କଣ କହୁଛୁ ତୁ?
ଗୋଟେ ବାପା ଔରସରୁ ଆମେ ତିନି ଜନ୍ମ।
ଗୋଟେ ବାପା।
ଗୋଟେ ବାପା, ତା ବୋପା ଯିଏ ହେଇଥିବ, ମୋ ବୋପା ସିଏ ହେଇଥିବ, ମୋ ଭଉଣୀର ବୋପା ସିଏ ହେଇଥିବ।
ଓହୋ, ତମ ତିନି ଜଣ ଯାକର ବାପା ଗୋଟେ।
ବୋପା ଗୋଟେ।
ହଁ ହଁ ହଁ।
ବୋପା ହବ ଶ୍ୱଶୁର, ଭାଇ ହବ ଶଳା, ଭଉଣୀ ହବ ମାଇପ।
ମାଇପ।
ପଣ୍ଡିତ।
ବାଇଆ କହୁଛେ କଣ ନା ଆମେ ଗୋଟେ ବାପାର ତିନିଟା ସନ୍ତାନ।
ହଁ, ଗୋଟେ ବୋପାର ତିନିଟା ସନ୍ତାନ।
ଦି ଭାଇ ଗୋଟେ ଭଉଣୀ। ଭଉଣୀ ହବ ମାଇପ, ଭାଇ ହବ ଶଳା, ଜନ୍ମ କଲା ବାପା ହବ ଶ୍ୱଶୁର।
ମାଇପ, ଶଳା, ଶ୍ୱଶୁର। କହବୁ ପଇସା ନବୁ।
ରାମ ଲକ୍ଷ୍ମଣଂ ପ୍ରଭଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ।
ଆଚ୍ଛା। ହେ।
ମୋ ମା ଭଉଣୀ ଲୋ, ମା ଭଉଣୀ ଲୋ, ଶୁଣ ନାଇଁ ମନ, ଶୁଣ ନାଇଁ ମନ ଲୋ, ଶୁଣ ନାଇଁ ମନ, କେଡ଼େ ସହଜରେ ବାଇଆ କରିଛି ପ୍ରସନ୍ନ। ନିଜର ଭାଇ ମତେ ଶଳା ହୋଇବ, ନିଜର ଭଉଣୀରେ ମାଇପ ହେବ, ଜନ୍ମ କଲା ବାପା ବାବୁ ଶ୍ୱଶୁର ହେବ। ଆରେ ମହାଭାରତରେ ଦେବୀ ହେ ବୁଝାଇ, ମହାଭାରତେ ଦେବୀ ଯେ ବୁଝାଇ, ଦେବୀ ଯେ ବୁଝାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ। ଦେଖ ଦୁର୍ଯ୍ୟୋଧନ ରାଜା ଘୋଷ ଯାତ୍ରା କାଳେ
ଆଇଲା ଲୋ ଆଇଲା,
ଦୁର୍ଯ୍ୟୋଧନ ରାଜା ଘୋଷ ଯାତ୍ରା କାଳେ
ଲାଗି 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 ଯାଉ।
ଚିତ୍ରସେନଙ୍କ ସହିତ ସମର କରିଲେ। ଦୁର୍ଯ୍ୟୋଧନ ଚିତ୍ରସେନ ରଣ ହେଲା ଟାଣ, ଦୁର୍ଯ୍ୟୋଧନ ଚିତ୍ରସେନ ଯୁଦ୍ଧ ହେଲା ଟାଣ,
ହଉ ହଉ,
ଯୁଦ୍ଧରେ ହାରିଲେ ବୀର ଦୁର୍ଯ୍ୟୋଧନ।
ଠିକ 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 ଠିକ।
ଆରେ ଯୁଦ୍ଧରେ ହାରିଲେ ବୀର ଦୁର୍ଯ୍ୟୋଧନ। ଯେତେବେଳେ ଇନ୍ଦ୍ର ବିଚାର କଲେ ମୋର ପୁଅମାନଙ୍କୁ ଇଏ ଦୁର୍ଯ୍ୟୋଧନ ବେଶୀ କଷ୍ଟ ଦେଉଛି, ତେଣୁ ଆକୁ ଉପଯୁକ୍ତ ଶାସ୍ତି ଦେବି। ନିଜ ପୁତ୍ର ଚିତ୍ରସେନକୁ ଡାକି ପୁଣି ବୀର ଇନ୍ଦ୍ର କହୁଛନ୍ତି, ରେ ପୁତ୍ର, ତୁ ଯିବୁ ଦୁର୍ଯ୍ୟୋଧନଟାକୁ ବାନ୍ଧିକିରି ମୋ ପାଖକୁ ଧରିକିରି ତାକୁ ମାରିବୁନି, ତାକୁ ମାରିବୁନି, ଜିଅନ୍ତା ଧରିକିରି ମୋ ପାଖକୁ ଆସିବୁ।
ପୁତ୍ର ବାନ୍ଧି ଆଉ ନା
ଆରେ ଯେତେବେଳେ ଚିତ୍ରସେନ ଆସିଲା ବହନ, ଆରେ ବନସ୍ତରେ ଭେଟିଲା ବୀର ଦୁର୍ଯ୍ୟୋଧନ, ଦୁହିଁଙ୍କ ମଧ୍ୟରେ ଯେ ସମର ହେଲା, ସମରରେ ଦୁର୍ଯ୍ୟୋଧନ ହାରିଗଲା। ଚିତ୍ରସେନ ଦୁର୍ଯ୍ୟୋଧନକୁ ବାନ୍ଧିଣ ନେଲା, ରଥ ଉପରେ ନେଇଣ ରଖିଲା, ରଥକୁ ବାହିଲା ଆକାଶ ମାର୍ଗର, ରଥକୁ ବାହିଲା ଆକାଶ ମାର୍ଗର, ଆତୁରେ ଡାକେ ଦୁର୍ଯ୍ୟୋଧନ ବୀର। ଆରେ ଆତୁରେ ଡାକୁଛି ଦୁର୍ଯ୍ୟୋଧନ ବୀର। ଦୁର୍ଯ୍ୟୋଧନକୁ ଚିତ୍ରସେନ ବାନ୍ଧିକିରି ଆକାଶ ମାର୍ଗରେ ରଥରେ ନହୁଛି। ନବା ସମୟରେ ଆଜି ବିଚାର କରୁଛି, ଦୁର୍ଯ୍ୟୋଧନ ମତେ ଆଉ ସାହାଯ୍ୟ କରିବାକୁ କିଏ ନାହାନ୍ତି, ମୋର କୌଣସି ଭାଇ ଚିତ୍ରସେନ ସହିତ ଯୁଦ୍ଧରେ ପାରିଲେ ନାହିଁ, ମୁଁ କଣ କରିବି?
ହଁ ପାରିଲେନି।
ମତେ ଏବେ ଚିତ୍ରସେନ ବିନାଶ କରିବ, ଆକାଶକୁ ନେଇ ସ୍ୱର୍ଗକୁ ନବ, ମତେ ଇଏ ମାରିଦବ।
ଆଚ୍ଛା, ମାରିଦବ।
ସେଥିରେ ବିଚାର କରୁଛି, ମୋର ପାଞ୍ଚ ଭାଇ ଯଦି ମୋ ପାଖରେ ଥାନ୍ତେ ମତେ ନିଶ୍ଚୟ ରକ୍ଷା କରିଥାନ୍ତେ।
ଥାନ୍ତେ, କରିଦେତେ।
ଆରେ ଆକାଶ ମାର୍ଗରେ ପୁଣି ଯିବା ସମୟରେ ପାଞ୍ଚ ଭାଇ ନାମ ଧରିରେ ଡାକଇ ଉଚ୍ଚରେ।
ଆଚ୍ଛା, ହଁ,
ପାଞ୍ଚ ଭାଇ ନାମ ଧରି ଆଜି ଉଚ୍ଚରେ ଡାକୁଛି।
ଡାକୁଛି।
କଣ ଡାକୁଛି?
କଣ?
ଦେଖ, ରଖ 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 ଧର୍ମଙ୍କ ନନ୍ଦନ, ରଖ ରଖ ହେ ଧର୍ମଙ୍କ ନନ୍ଦନ, ରଖ ରଖ ହେ ପବନ ନନ୍ଦନ, ରଖ ରଖ ହେ ବୀର ଅର୍ଜୁନ, ଚିତ୍ରସେନ କବଳରୁ ମୋତେ ରଖ ପୁଣ, ଚିତ୍ରସେନ କବଳରୁ ମୋତେ ରଖ ପୁଣ। ଆଜି ଦୁର୍ଯ୍ୟୋଧନ ଡାକୁଛି ଆତୁରରେ।
ଡାକୁଛି।
କଣ ବୋଲି ଡାକୁଛି ରେ?
କଣ ହେଲି?
ରଖ ରଖ ହେ ମତେ ଧର୍ମଙ୍କ ନନ୍ଦନ, ରଖ ରଖ ତୁମେ ପୁଣି ପବନ ନନ୍ଦନ, ରଖ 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 ହାଇ ବୀର ଅର୍ଜୁନ।
ଧର୍ମଙ୍କ ନନ୍ଦନ, ଆଚ୍ଛା, ଅର୍ଜୁନ
ଡାକୁଛି ବାରମ୍ବାର ନିଜ ଭାଇମାନଙ୍କ ନାମ ଧରି।
ଆଚ୍ଛା
ଏ କଥା ଦୁର୍ଯ୍ୟୋଧନ ଡାକ ଆଜ୍ଞା ଯୁଧିଷ୍ଠିର ଶୁଣିଦେଲେ।
ଆଚ୍ଛା ଆଚ୍ଛା,
ବିଚାର କଲେ ଧର୍ମବନ୍ତ ପୁରୁଷ, କହିଲେ ଭାଇମାନେ ଦେଖ, ଆମ ଭାଇ ଦୁର୍ଯ୍ୟୋଧନକୁ କିଏ ଜଣେ ଆକାଶ ମାର୍ଗରେ ବାନ୍ଧି ଧରି ପଳଉଛି, ଚାଲ ତାକୁ ଆମେ ରକ୍ଷା କରିବା।
ହଁ, ଭାଇମାନେ ଚାଲ ଚାଲ।
ସେତେବେଳେ ସମସ୍ତେ ପୁଣି ନାହିଁ ନାହିଁ କଲେ, ଶତ୍ରୁକୁ ଆମେ ଆଉ ଉଦ୍ଧାର ନ କରିବା ବୋଇଲେ।
ସମସ୍ତେ ନାହିଁ କରିଦେଲେ।
ଇଏ ତ ଆମ ଶତ୍ରୁଟା,
ଚାଲାଅ, ଏଇଟା ଶତ୍ରୁଟା ଶୋଇପଡୁଛି ଦେଖୁନୁ କେମିତି।
ସେ ମରିଯାଉ, ସେ ମରିଯାଉ, ଆମର କିଛି ଅସୁବିଧା ନାହିଁ, ତାକୁ ଆମେ ରକ୍ଷା କରିବାନି, ମନା କରିଦେଲେ।
ଏଇଟା ମନା କରିଦିଅ।
ଭୀମ ମନା କଲେ, ନକୁଳ ମନା କଲେ, ସହଦେବ ମନା କଲେ, ଅର୍ଜୁନ ମନା କଲେ।
ମନା କଲେ, ସମସ୍ତେ ମନା କରିଦେଲେ।
ବିଚାର କରନ୍ତି ପୁଣି ଧର୍ମକ ନନ୍ଦନ, ଧର୍ମଦ୍ରୋହୀ ମତେ ପୁଣି ହୋଇଯିବ ଜାଣ, ଉଦ୍ଧାର କରିବି ଏବେ ବୀର ଦୁର୍ଯ୍ୟୋଧନ।
ନନ୍ଦନ, ହଁ, ଆଚ୍ଛା,
ଧର୍ମନନ୍ଦନ ଯୁଧିଷ୍ଠିର ଯିବା ସମୟରେ ଯୁଦ୍ଧ କରିବା ପାଇଁ ଅର୍ଜୁନ ମନା କଲେ, କହିଲେ ବଡ଼ ଭାଇ, ଆମେ ମନା କଲୁ ବୋଲି ତମେ ଯଦି ଯିବ ଯୁଦ୍ଧ କରିବାକୁ, ଆମ ଭାଇମାନେ କଣ କରିବ?
ବଡ଼ ଭାଇ ଯିବ, କଣ କରିବ?
କାହିଁକି ଅର୍ଜୁନ ଜାଣିଥିଲେ ଯୁଧିଷ୍ଠିର ଚିତ୍ରସେନକୁ ପାରିବେନି, ଯୁଧିଷ୍ଠିରକୁ ମଧ୍ୟ ବାନ୍ଧିକିରି କାଳେ ଚିତ୍ରସେନ ଧରି ପଳେଇବ।
ହଁ,
ତେଣୁକରି ଅର୍ଜୁନଙ୍କର ଭୟ ଯେ ଆସିଲା, ବଡ଼ ଭାଇକି ଓଗାଳି ପୁଣି ଅର୍ଜୁନ ଯାଉଛନ୍ତି ଭଲା, ଅର୍ଜୁନ ଯାଉଛନ୍ତି ଯୁଦ୍ଧ କରିବା ପାଇଁ।
ଆଚ୍ଛା।
ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ମୋ ପଣ୍ଡିତ ଜନ ହେ ମୋର ପଣ୍ଡିତ ଜନ, ଯୁଦ୍ଧ କରିବାକୁ ଗଲେ ବୀର ଅର୍ଜୁନ, ଗାଣ୍ଡିବ ଧନୁ ଅର୍ଜୁନ ଧରିଲେ। ଆରେ ପଞ୍ଚଦ୍ୱାରକୁ ଯେ ସରର ବାଡ଼ ବାନ୍ଧିଲେ, ଆରେ ପଞ୍ଚଦ୍ୱାରକୁ ଯେ ସରର ବାଡ଼ ବାନ୍ଧିଲେ। ଅର୍ଜୁନ କଲେ କଣ ନା ମନବେଦୀ ଅସ୍ତ୍ର ମାରିଲେ, ପଞ୍ଚଦ୍ୱାର ରୁଦ୍ଧ କରିଦେଲେ, ସରର ବାଡ଼ ବାନ୍ଧିଦେଲେ ପଞ୍ଚଦ୍ୱାରକୁ। ସମସ୍ତେ କହନ୍ତି ଅର୍ଜୁନ ଚାରି ବାଡ଼ ବାନ୍ଧିଲେ, ନାହିଁ ଆଜ୍ଞା, ଚାରି ବାଡ଼ ବାନ୍ଧିଦେଲେ ସର ବାଡ଼ ବନ୍ଧା ହେଲା, ଆକାଶପୁରକୁ ରାସ୍ତା ଅଛି, ଚିତ୍ରସେନ ଆକାଶକୁ ଯିବ ସ୍ୱର୍ଗକୁ, ସେ ତ ସିଆଡ଼େ ପଳେଇବ। ପଞ୍ଚଦ୍ୱାରକୁ ସର ଦ୍ୱାରା ବାଡ଼ ପୁଣି ଅର୍ଜୁନ ବାନ୍ଧିଲେ, ପଞ୍ଚଦ୍ୱାର ରୁଦ୍ଧ କରିଦେଲେ। ଧନୁ ଧରି ଅର୍ଜୁନ ପୁଣି ତଳରେ ରହିଲେ, ଧନୁଶର ଧରି ତଳେ ରହିଲେ, ପଞ୍ଚଦ୍ୱାରକୁ ସର ବାଡ଼ ବାନ୍ଧିଦେଲେ, ଆଉ କୁଆଡ଼େ ଯିବାକୁ ରାସ୍ତା ପାଇଲାନି ଚିତ୍ରସେନ। ଏ ସମୟରେ ଦୁହିଁଙ୍କ ମଧ୍ୟରେ କଣ ହେଲା ଆଜ୍ଞା? ଦେଖ ଦୁହିଁଙ୍କ ମଧ୍ୟେ ଘୋର ରଣ ହେଲା, ଦୁହିଁଙ୍କ ମଧ୍ୟେ ଘୋର ରଣ ହେଲା, ଯୁଦ୍ଧରେ ଚିତ୍ରସେନ ହାରିଗଲା, ଅର୍ଜୁନଙ୍କ ସହ ଯୁଦ୍ଧେ ଚିତ୍ରସେନ ହାରିଗଲା। ଦେଖ ସେତେବେଳେ ଅର୍ଜୁନ ମନେ ବିଚାରିଲେ, ସର ମାରି ଚିତ୍ରସେନ ନିଶସ୍ତ୍ର କରିଲେ, ସର ମାରି ଚିତ୍ରସେନ ନିଶସ୍ତ୍ର କରିଲେ। ସର ମାନେ ଅସ୍ତ୍ରଶସ୍ତ୍ର ଗୁଡାକ ସବୁ ଖସେଇ ଦେଲେ, ତାକୁ ନିଶସ୍ତ୍ର କରିଦେଲେ, ତାର ଧନୁ ସର ସବୁ ଧର ସର ଦ୍ୱାରା ହରଣ କରି ଧରି ପଳେଇ ଆସିଲେ ଅର୍ଜୁନ। ସେତେବେଳେ ଚିତ୍ରସେନ ମନରେ ଭାବଇ, ଦୁର୍ଯ୍ୟୋଧନକୁ ଆଜରେ ମୁଇଁ ମାରିବଇ, ମୋ ପିତା ଇନ୍ଦ୍ର ମତେ କହିଛନ୍ତି ୟାକୁ ଜିଅନ୍ତା ନେବା ପାଇଁ, ହେଲେ ଏଇଟାକୁ ମୁଁ ଆଜି ମାରିଦେବି, ଏଇଟାକୁ ମାରିଦେବି, ଏଇଟାକୁ ମାରିଦେବି। ଆରେ ଦୁର୍ଯ୍ୟୋଧନକୁ ମାରିବା ପାଇଁ ଚିତ୍ରସେନ ମନରେ ଭାବିଲେ, ଦୁଇ ହସ୍ତରେ ପୁଣି ତୁଳିଣ ଧଇଲେ, ଦୁଇ ହସ୍ତ ତୁଳି ଧରିଲାକୁ ମାରିଦେବି ବୋଲି। କେମିତି ମାରିବେ? ଅସ୍ତ୍ରଶସ୍ତ୍ର ନାହିଁ ନା। ଆରେ ସ୍ୱର୍ଗପୁରରୁ ପୁଣି ତଳକୁ ଫିଙ୍ଗିଦେବି, ଫିଙ୍ଗିଦେଲେ ରେ ଦୁର୍ଯ୍ୟୋଧନ ମରିଯିବ ଭାବି, ଆକାଶରୁ ତଳକୁ ଫିଙ୍ଗିଦେଲେ ମରିଯିବ। ଯେତେବେଳେ ତୁଳି ଧରିଛନ୍ତି ଚିତ୍ରସେନ ଦୁର୍ଯ୍ୟୋଧନକୁ ମାରିବା ପାଇଁ, ଦେଖ ସେତେବେଳେ ଅର୍ଜୁନ ମନରେ ଭାବିଲେ, ଆରେ ମୋର ଭାଇଟା ବାବୁରେ ମରିଯିବ ବୋଇଲେ, ମୋ ଭାଇଟା ଯେ ମରିଯିବଟି ବୋଇଲେ, ଏକ ମନ ଭେଦି ଅସ୍ତ୍ରକୁ ମାରିଲେ, ରଥ ପର୍ଯ୍ୟନ୍ତ ଲିସୁଣି କରିଲେ। ଆରେ ସରର ଲିସୁଣି ଏକ ହୋଇଗଲା। ଯେତେବେଳେ ଚିତ୍ରସେନ ଦୁର୍ଯ୍ୟୋଧନକୁ ଫିଙ୍ଗିଲା, ଯେତେବେଳେ ଚିତ୍ରସେନ ଦୁର୍ଯ୍ୟୋଧନକୁ ଫିଙ୍ଗିଲା, ଯେତେବେଳେ ସରର ଗୋଟେ ଲିସୁଣି କରିଦେଲେ ଅର୍ଜୁନ, ମର୍ତ୍ତ୍ୟମଣ୍ଡଳରୁ ରଥ ପର୍ଯ୍ୟନ୍ତ ଗୋଟେ ଲିସୁଣି ହେଇଗଲା, ସର ଲିସୁଣି। ଯେତେବେଳେ ଚିତ୍ରସେନ ଦୁର୍ଯ୍ୟୋଧନକୁ ଫିଙ୍ଗିଦେଲା, ସେତେବେଳେ ଦୁର୍ଯ୍ୟୋଧନ ଆସି ଲିସୁଣି ଉପରେ ପଡ଼ିଲା। ଲିସୁଣି ଉପରେ ପଡ଼ି ଗଡ଼ି ଗଡ଼ି ଆସି ପୁଣି ମର୍ତ୍ତ୍ୟମଣ୍ଡଳରେ ମିଳିଲା। ଗଡ଼ି ଗଡ଼ି ଆସିଲା, ମର୍ତ୍ତ୍ୟମଣ୍ଡଳରେ ମିଳିଲା। ସେତେବେଳେ ଅର୍ଜୁନ ଯେ ରକ୍ଷା କରି ଦେଲେ, ବନ୍ଧନରୁ ଦୁର୍ଯ୍ୟୋଧନ ମୁକ୍ତ କରି ଦେଲେ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ଦୁର୍ଯ୍ୟୋଧନ ପଡ଼ିଯାଇଥିଲେ ଲିଶୁଣି ଉପରେ, ଗଡ଼ି ଗଡ଼ି ଆସିଲା, ଅର୍ଜୁନ ତାକୁ ବନ୍ଧନ ମୁକ୍ତ କଲେ। ଦୁଇ ଭାଇଙ୍କ ମଧ୍ୟରେ ପୁଣି ହୋଇଲା ମିଳନ। ଦେଖ, ଦୁଇ ଭାଇଙ୍କ ମଧ୍ୟରେ ପୁଣି ହୋଇଲା ମିଳନ। ସେତେବେଳେ ଦୁର୍ଯ୍ୟୋଧନ କହୁଅଛି ଅର୍ଜୁନକୁ, ଜାଣ କଣ କହୁଛି ନା, ଭାଇ ଏମିତି ଭାଇ ମତେ ଯୁଗ ଯୁଗ ମିଳିଥାଉ। ଏ ଯୋଉ ବିପତ୍ତି ସମୟରେ ତୁମେ ମତେ ଉଦ୍ଧାର କଲ, ମୁଁ ତୁମକୁ କପଟରେ ବନସ୍ତକୁ ପଠେଇ ଦେଇଛି ଭାଇ। ଏ ସମୟରେ ତୁମେ ଯାହା ମତେ ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ମତେ ରାଜ୍ୟ ମାଗ ମୁଁ ଦେବି, ମୋର ମସ୍ତକ ମାଗ ମୁଁ ଦେବି, ଧନ ସୁନା ସମ୍ପତ୍ତି କ'ଣ ଦରକାର ମତେ କୁହ, ଯାହା ଦରକାର ମତେ ମାଗୁଛ ମାଗ। ସେତେବେଳେ ଅର୍ଜୁନ ପୁଣି ବୋଲନ୍ତି ବଚନ, କିଛି ଲୋଡ଼ା ନାହିଁ ମୋର ବଡ଼ ଭାଇ ଦୁର୍ଯ୍ୟୋଧନ, ଏବେ ମତେ କିଛି ଲୋଡ଼ା ନାହିଁ, ଯେତେବେଳେ ଦରକାର ମୁଁ ମାଗିବି ଭାଇ, କାହିଁକି ମତେ ଏବେ ଦରକାର ନାହିଁ। ଦେଖ, ତମେ ଟଙ୍କା ସୁନା ଦବ, ଆମେ ବଣରେ ବୁଲୁଥିବୁ, ଆମକୁ ଚୋର ଧରିକି ପଳେଇବ। ତମ ମସ୍ତକ ମାଗିବି, ମତେ କ'ଣ ମିଳିବ? ମୋର ବଡ଼ ଭାଇ ଥାଉ, ବଞ୍ଚିକି ଥାଉ ତମେ। ଏବଂ ରାଜ୍ୟ ଦରକାର ନାହିଁ, ମୁଁ ବନବାସରେ ଅଛି, ରାଜ୍ୟ କ'ଣ କରିବି? ମତେ ଯେତେବେଳେ ଦରକାର ପଡ଼ିବ ମୁଁ ତମକୁ ସେତେବେଳେ ମାଗିବି। ଏ ସମୟରେ ଚିତ୍ରସେନ ଅର୍ଜୁନ ପୁଣି କଥାବାର୍ତ୍ତା ହୁଅନ୍ତି। ଅର୍ଜୁନ କହୁଛନ୍ତି ରେ ହଇରେ, ଏ କିଏ ତୋ ବାପା କିଏ ରେ? ଚିତ୍ରସେନ କହୁଛି ମୁଁ ଇନ୍ଦ୍ରଙ୍କ କୁମାର। ଅର୍ଜୁନ କହୁଛନ୍ତି ମୁଁ ସେଇ ଇନ୍ଦ୍ରଙ୍କର କୁମାର ଅଟେ ସତ୍ୱର। ତୁ ଇନ୍ଦ୍ର ପୁଅ ପରେ ମୁଁ ହେଲି ଇନ୍ଦ୍ର ପୁଅ, ତୁ ଯାର ପୁଅ ମୁଁ ତାର ପୁଅ। ହେଲେ ତତେ ମାରି ଦେଇଥାନ୍ତି ରେ ଚିତ୍ରସେନ, ତତେ ମାରି ଦେଇଥାନ୍ତି, ତତେ ଛାଡ଼ି ଦଉଛି କଣ ପାଇଁ ଜାଣିଛୁ? ତୁ ମୋ ଶଳା ହଉ, ଭାଇ ହେଲେ ମଧ୍ୟ ତତେ ମାରି ଦେଇଥାନ୍ତି, ମୋ ଶଳାଟା ପରା ତତେ, ତୁ ଯା ଛାଡ଼ିଦେଲି ତତେ। ଚିତ୍ରସେନ କହିଲା ମୁଁ ତମ ଶଳା ହେବି ନା? ହଁ, ତୋ ଭଉଣୀ ଗୋଟେ ହାରାବତୀ, ତୋ ଭଉଣୀ ହାରାବତୀକୁ ମୁଁ ବିବାହ କରିଛି। ଇନ୍ଦ୍ରଙ୍କର ପୁଣି ଆଜ୍ଞା ହାରାବତୀ ନାମରେ ଦୁହିତି, ଇନ୍ଦ୍ରଙ୍କର ହାରାବତୀ ବୋଲି ଗୋଟେ ଝିଅ ଥିଲା। ଚିତ୍ରସେନ ପୁଅ, ଅର୍ଜୁନ ପୁଅ, ବାପା ଗୋଟେ, ବାପା ହଉଛନ୍ତି ଗୋଟେ, ଅର୍ଜୁନ, ଚିତ୍ରସେନ ଏବଂ ହାରାବତୀ। ହାରାବତୀକୁ ବିବାହ କଲେ ଅର୍ଜୁନ, ନିଜ ଭାଇ ଶଳା ହେଲା, ନିଜ ଭଉଣୀ ହେଲା ମାଇପ, ନିଜ ଜନ୍ମ କଲା ବାପା ଇନ୍ଦ୍ର, ଅର୍ଜୁନଙ୍କର ଶ୍ୱଶୁର ହେଲା କିରେ ଭାଇଆ?
ହେଲା ହେଲା ଯେ ମୋର ହାଗେ ନାହିଁ, 10 ଟଙ୍କା ପଲା।
10 ଟଙ୍କା ପଡ଼ିଲା ତୋର। ଉତ୍ତର ହେଲା ନା ନାଇଁ ରେ?
ହେଲା।